ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆପଣମାନଙ୍କୁ ଯେ ଯଦି ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପ୍ରକାର ଶ୍ରେୟ ଦିଆଯାଉଛି, ଯଦି ଷ୍ଟାଡିୟମ ନିର୍ମାଣ ପାଇଁ, ହକି ଷ୍ଟାଡିୟମ ନିର୍ମାଣ ପାଇଁ ସବୁ ବାହାବାର ହକଦାର ହେଇପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯଦି କୃଷି କର୍ମଣ ପୁରସ୍କାର ପାଇଁ ଯଦି ସମସ୍ତେ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ କୃଷି ବିଭାଗର କେହି ନୁହନ୍ତି, ନା ସେ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ, ନା ସେ ସ୍ପୋର୍ଟସ ମନ୍ତ୍ରୀ। ଯଦି ଏଇସବୁ କାର୍ଯ୍ୟ ପାଇଁ ତାଙ୍କୁ ବାହା ବାହା ଦିଆଯାଉଛି, ତାଙ୍କୁ ଶ୍ରେୟ ମିଳୁଛି, ତାହେଲେ ବେଦାନ୍ତ କେଳେଙ୍କାରୀ ପାଇଁ, ଜମି ଦୁର୍ନୀତି ପାଇଁ, ବିରାଟ ବଡ଼ ଦୁର୍ନୀତି ମୁଁ ଆପଣଙ୍କୁ ବୁଝେଇଦେବି, ସେଇ ଦୁର୍ନୀତି ପାଇଁ କାହିଁକି ଦାୟୀ ହେବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦାୟୀ କରି ଆଉ ଗୋଟିଏ ବଡ଼ ଆନ୍ଦୋଳନ, କାହିଁକି ସିଧାସଳଖ ସମ୍ପୃକ୍ତି ତାଙ୍କର ବୋଲି ଆମେ ପ୍ରମାଣ କରିକି ଆପଣଙ୍କୁ ଦେଖେଇଦେବୁ। କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରା ନଯିବ ଏବଂ କାହିଁକି ମୁଖ୍ୟମନ୍ତ୍ରୀ ଏଥିପାଇଁ ଜଗନ୍ନାଥଙ୍କ ନିକଟରେ, ରାଜ୍ୟବାସୀଙ୍କ ନିକଟରେ କ୍ଷମା ନ ମାଗିବେ? କାହିଁକି ମୁଖ୍ୟମନ୍ତ୍ରୀ ଦାୟୀ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 12 ତାରିଖରେ ସୁପ୍ରିମ ଗୋଟେ ଐତିହାସିକ ରାୟ ଦେଲେ। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ବା କହିପାରନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇଥିଲା ତାହା ବେଆଇନ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ, ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ଏବଂ ବେଦାନ୍ତକୁ 5 ଲକ୍ଷ ଟଙ୍କା ଜରିମାନା କରାଗଲା। ପରିଷ୍କାର ଭାବରେ ସୁପ୍ରିମକୋର୍ଟ କହିଦେଲେ ଯେ ସମ୍ବିଧାନର ଧାରା 14ର ଉଲ୍ଲଂଘନ କରାଯାଇଛି, ଗୋଟିଏ ଭୂତ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିଛନ୍ତି, ଗୋଟିଏ ଅଧ୍ୟାଦେଶ ଆଣିଛନ୍ତି ଯାହା ଆଇନ ତ ସିଦ୍ଧ ନୁହେଁ। ଏ ପ୍ରକାର ରାୟ ପରେ ଆମେ ଆଶା କରୁଥିଲୁ ଯେ ବିରୋଧୀ ଦଳଗୁଡ଼ିକ ଏକ ବଡ଼ ଆନ୍ଦୋଳନର ସୂତ୍ରପାତ ଘଟେଇବେ, କିନ୍ତୁ ଆମେ ଦେଖିଲୁ ସେଇ ଭାଷଣ ସର୍ବସ୍ୱ। ସେଇ ଶରତ ପଟ୍ଟନାୟକ କହିଲେ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ସମ୍ବିତ ପାତ୍ର କହିଲେ ଧର୍ମର ବିଜୟ ହେଲା, ଏବଂ ଆମ ରାଜସ୍ୱ ମନ୍ତ୍ରୀ କହିଲେ ଆମେ କାହାକୁ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରିନା। ତେଣୁ ଭାଷଣ ବା କ୍ରିୟା ପ୍ରତିକ୍ରିୟାରେ ଆପଣ ସବୁ ସରିଗଲା ବୋଲି ଦେଖିଲେ ଆସିବା। ଆଉ ଗୋଟିଏ ମହଲ ଇଏ ଏବେ ଦୋଷ ବାଛିବାକୁ ଆରମ୍ଭ କରିଛନ୍ତି, ଯେଉଁଟା ଆମର ସମସ୍ତଙ୍କର ମାନସିକତାରେ ଅଛି ଯେ ଚଟୁ ନିରାମିଷ ମିଶ ବେଣ୍ଟ ଆଇଁଷ, ମାନେ ସମସ୍ତେ ଦୋଷୀ ହେବେ କିନ୍ତୁ ମୁଖ୍ୟମନ୍ତ୍ରୀ କଦାପି ଦୋଷୀ ହେଇପାରିବେ ନାହିଁ, ଏ ପ୍ରକାର ଅଛି। ଦେଖନ୍ତୁ କେଉଁମାନଙ୍କୁ ସେମାନେ ଦାୟୀ କଲେ। ବିଜୟ ପଟ୍ଟନାୟକ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଇନିସିଏଟ୍ କଲେ ଜମି ଦେବା ପାଇଁ, ସିଏ ଦାୟୀ। Higher education secretary A K Tripathi, Ashok Tripathi ଥିଲେ, ରାଜସ୍ୱ ମନ୍ତ୍ରୀ ଜିଭିଜି ଶର୍ମା, ବ୍ୟୁରୋକ୍ରାଟ ଛାଡ଼ି ଦିଅନ୍ତୁ, ବିଜୟ ପଟ୍ଟନାୟକ ଯିଏ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଛନ୍ତି, ସେ କଂଗ୍ରେସରେ ଏଥିପାଇଁ ଯୋଗ ଦେଇଛନ୍ତି ଏ ବେଦାନ୍ତ ଇଏରୁ ବଞ୍ଚିବା ପାଇଁ ତାଙ୍କର ଗୋଟେ ପ୍ଲାଟଫର୍ମ ଦରକାର ଅଛି ବୋଲି କୁହାଗଲା। ବିଜେପିର ଦାୟୀ, କାରଣ ବିଜେପିର ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ ଆଉ ହାୟର ଏଜୁକେସନ ମିନିଷ୍ଟର ଥିଲେ ସମୀର ଦେ, ଏମାନେ ଦାୟୀ। ସତେ ଯେମିତି ମୁଖ୍ୟମନ୍ତ୍ରୀ ଆଦୌ ଦାୟୀ ନୁହନ୍ତି, ଯାହା ହେଇଯାଇ ଗଲା ଏଇମାନେ ଦାୟୀ। ସେମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ଲୋକପାଳ ଯେଉଁ ରାୟ ଦେଇଥିଲେ ମାର୍ଚ୍ଚ 2010ରେ, ମାର୍ଚ୍ଚ 2010ରେ, ନଭେମ୍ବର 2010ରେ ହାଇକୋର୍ଟ ରାୟ ଦେଲେ। ଲୋକପାଳକୁ ଗଲେ ଦ୍ୱାରିକା ମୋହନ ମିଶ୍ର, ଶ୍ରମିକ ନେତା, ସେ ଯେଉଁ ମାମଲା କଲେ ଆପଣ ଦେଖିବେ, ସେଟା ଜଷ୍ଟିସ୍ ପି କେ ପାତ୍ର ଥିଲେ ଲୋକପାଳ ଦ୍ୱାରିକା ମୋହନ ମିଶ୍ର ହେଲେ ପିଟିସନର। ସେ ଅଶୋକ ତ୍ରିପାଠୀ, GVV Sharma ଯିଏ ରେଭିନ୍ୟୁ ମିନିଷ୍ଟର, ରେଭିନ୍ୟୁ ସେକ୍ରେଟାରୀ ଥିଲେ, ମନମୋହନ ସାମଲ ଥିଲେ ରେଭିନ୍ୟୁ ମିନିଷ୍ଟର, ତାଙ୍କ ବିରୋଧରେ ମାମଲା କଲେ। ମାମଲାର ରାୟ ଦେଇକି ଆପଣ ଦେଖିବେ, ଭୁଲ ବାଛି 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 ଗଲେ ଏବଂ କହିଲେ ଯେଉଁମାନେ, ଆପଣ ସେ ରାୟଟିକୁ ଦେଖିବେ, ଯେଉଁମାନେ ଏଭଳି କେଲେଙ୍କାରୀରେ ସମ୍ପୃକ୍ତ, ଯେଉଁଟା ହେବା କଥା ନୁହେଁ, ବେଆଇନ ନିଷ୍ପତ୍ତିରେ ସମ୍ପୃକ୍ତ, ସେମାନଙ୍କୁ ବିରୋଧରେ ତଦନ୍ତ କରାଯାଉ। ରାଜ୍ୟପାଳଙ୍କୁ ସେ ସୁପାରିଶ କଲେ। ଆଉ ଗୋଟିଏ ବଡ଼ ସୁପାରିଶ ଯେ ତୁରନ୍ତ ତୁରନ୍ତ Lokpal Justice P.K. Patra, while disposing the certain complaints petition against the proposed varsity, recommended that the competent authority, namely the chief minister, would consider directing moratorium. ଆରେ ବନ୍ଦ କରିଦିଅ, ବନ୍ଦ, ଆଉ କିଛି କାମ ଦାମ ହେବନି କି ଅଧିଗ୍ରହଣ ହେବନି। ଚିଫ୍ ମିନିଷ୍ଟରଙ୍କୁ ଗୋଟିଏ ସୁପାରିଶ କଲେ, ଆପଣ ତୁରନ୍ତ କାର୍ଯ୍ୟ ଫାର୍ଯ୍ୟ ଯେଉଁଟା ଜମି ଅଧିଗ୍ରହଣ ସବୁ ବନ୍ଦ କରିଦିଅନ୍ତୁ। ଲୋକପାଳ ହାଇକୋର୍ଟଙ୍କୁ ଗୋଟିଏ ରିପୋର୍ଟ ଦେଲେ। ହାଇକୋର୍ଟ ରିପୋର୍ଟ, ମୁଖ୍ୟମନ୍ତ୍ରୀ ମାନେ ନବୀନ ସରକାର ଲୋକପାଳଙ୍କୁ ଅନୁରୋଧ କଲେ, ଆପଣ ସେ ରିପୋର୍ଟଟିକୁ ପ୍ରତ୍ୟାହାର କରିନିଅନ୍ତୁ ବା ରିକଲ୍ କରିନିଅନ୍ତୁ, ଫେରେଇ ନିଅନ୍ତୁ। ଯେଉଁ ସମୟରେ କଥାଟି ହେଲା, ସେତେବେଳେ ବିଜେପିର କୌଣସି ମନ୍ତ୍ରୀ ନଥିଲେ, ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ନଥିଲା। ଯଦି ଲୋକପାଳଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥାନ୍ତେ, ଯଦି ଗୋଟିଏ ପ୍ରୁଭ୍ ଅର୍ଡ଼ର ଦେଇଥାନ୍ତେ, ଏ.କେ. ତ୍ରିପାଠୀ, ଅଶୋକ ତ୍ରିପାଠୀ, ବି.କେ. ପଟ୍ଟନାୟକ ପ୍ରିନ୍ସିପାଲ ସେକ୍ରେଟାରୀ, ସେତେବେଳେ ଥିଲେ ଯେ ଚିଫ୍ ଆଡମିନିଷ୍ଟ୍ରେଟର ସୁରେଶ ମହାପାତ୍ର ଆଉ GVV Sharma revenue secretary, ଏମାନଙ୍କୁ ଟଣା ଯାଇପାରିଥାନ୍ତା ଆଇନର କାଠଗଡ଼ାକୁ। କାହିଁକି କଲେ ନାହିଁ? ଆପଣ ଭାବନ୍ତୁ, ଶ୍ୱଶୁର ଜ୍ୱାଇଁଙ୍କ ଯୋଗୁଁ ନବୀନ ପଟ୍ଟନାୟକ ସରକାର ଜଗନ୍ନାଥଙ୍କ ଜମିକୁ ମଧ୍ୟ ବିକି ଦେବାକୁ ବସିଥିଲେ। ଲୋକଙ୍କ ଜମି ତ ଅଧିଗ୍ରହଣ କରିବେ, ଲୋକଙ୍କ ଜମିକୁ, ଜଗନ୍ନାଥଙ୍କ ଜମିକୁ ବିକି ଦେବାକୁ ବସିଥିଲେ ବେଦାନ୍ତକୁ, ଗୋଟେ ଫ୍ରଡ୍ କମ୍ପାନୀକୁ। ଜଗନ୍ନାଥଙ୍କ ଅପାର କୃପା ରକ୍ଷା ପାଇଗଲା। ନବୀନ ବାବୁ ସେଥିରେ ହେଉଛନ୍ତି ମେନ୍ ଇନିସିଏଟର। କାହିଁକି ମୁଁ ଆପଣଙ୍କୁ କହୁଛି, ଆପଣ ଥରେ ଭାବନ୍ତୁ, 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଗଲା। ଧରି ନିଅନ୍ତୁ ବିଜେପି ସେଥିରେ ସମ୍ପୃକ୍ତ ଥିଲା, ତାହେଲେ 2010 9 ବେଳକୁ, 10 ଯେତେବେଳେ ରାୟ ଆସିଲା, ଦୁଇଟା ରାୟ ଆସିଲା। ଆଗେ ଆସିଲା ଲୋକପାଳ ରାୟ, ତାପରେ ଜଷ୍ଟିସ୍ ଗୋପାଳ ଗୌଡ଼ା ଥିଲେ ଚିଫ୍ ଜଷ୍ଟିସ୍ ହାଇକୋର୍ଟର, ସିଏ ବି ଗୋଟେ ରାୟ ଦେଲେ, ସମାନ ରାୟ। ତାହେଲେ ନବୀନ ପଟ୍ଟନାୟକ କ'ଣ କରିଥାନ୍ତେ? ଦୋଷ ଲଦି ଦେଇପାରିଥାନ୍ତେ। ଏହାପରେ ବିଜୟ ପଟ୍ଟନାୟକ ଦେଖନ୍ତୁ ହେଲେ ଚିଫ୍ ସେକ୍ରେଟାରୀ। ଚିଫ୍ ସେକ୍ରେଟାରୀ ପରେ ହେଲେ କାହିଁକି ତାଙ୍କୁ ଓପିଏସସିର ଚେୟାରମ୍ୟାନ୍ କରାଗଲା ଏବଂ ତାପରେ ସିଏ ଚାଲିଗଲେ ବେଦାନ୍ତ ୟୁନିଭର୍ସିଟିର ପ୍ରେସିଡେଣ୍ଟ ହେଇଗଲେ। ତାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ସୁରେଶ ମହାପାତ୍ର ଥିଲେ ଚିଫ୍ ଆଡମିନିଷ୍ଟ୍ରେଟର, ତାଙ୍କୁ କାହିଁକି ପୁଣି ପରବର୍ତ୍ତୀ ସମୟରେ ସେ ଜଗନ୍ନାଥଙ୍କ ଜମି ବିକିବାକୁ ସେଥିରେ ସାମିଲ ଥିଲେ, ସେ ଆପତ୍ତି କରିପାରିଥାନ୍ତେ, ଜଗନ୍ନାଥଙ୍କର ଅମୃତ ମଣୋହି ଜମି କେବେ ବିକ୍ରି କରାଯାଇ ପାରିବ ନାହିଁ, କାହାକୁ ଟେକି ଦିଆଯାଇପାରିବ ପ୍ରାଇଭେଟ କମ୍ପାନୀକୁ। ହେଲା ନାହିଁ। ସିଏ ଚିଫ୍ ସେକ୍ରେଟାରୀ ହେଲେ, ସିଏ ତାପରେ ତାଙ୍କୁ ଏକ୍ସଟେନସନ୍ ଦେଇ ଚାଲିଲେ, ଏବେ ବି ତାଙ୍କୁ ପଦବୀରେ ରଖିଛନ୍ତି ଅବସର ପରେ ଥଇଥାନ। ତାହେଲେ ଦାୟୀ କିଏ? ଅନ୍ୟ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ସେ ମାନେ ମୂଳରୁ ଯେଉଁ ନାହିଁ, ମାନେ କହନ୍ତି ମାଇପ ନାହିଁ ପୁଅ ନା ଗୋପାଳିଆ, ଯେମିତି ବେଦାନ୍ତ ବିଶ୍ୱବିଦ୍ୟାଳୟ ହେଇନାହିଁ, ବିଶ୍ୱବିଦ୍ୟାଳୟ ବିଲ୍ ବିଧାନସଭାରେ ପାରିତ କରିନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସରକାର। ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଗୋଟେ ସ୍ପେଶାଲ ସେସନ୍ ହେଇପାରିବ କେବଳ ଗୋଟିଏ ଘରୋଇ କମ୍ପାନୀ ପାଇଁ?
ଆପଣ କହନ୍ତୁ ତ ଦେଖିବା, ଆପଣ କୁହନ୍ତୁ। ଆହୁରି ଆଶ୍ଚର୍ଯ୍ୟ କଥା, ଏମ୍ଓୟୁ ସାଇନ୍ ହେଲା ବେଦାନ୍ତ ସାଙ୍ଗରେ, କିନ୍ତୁ ସବୁ ଦିଆ ନିଆ ହେବ ଅନିଲ ଅଗ୍ରୱାଲ ଫାଉଣ୍ଡେସନ। କି ଫ୍ରଡ୍ କମ୍ପାନୀ ଆପଣ ଭାବନ୍ତୁ। ବ୍ୟୁରୋକ୍ରେସିର ସମ୍ପୂର୍ଣ୍ଣ ମାନେ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ନ ଚାହିଁଥାନ୍ତେ ତାହେଲେ ତାହା ସମ୍ଭବ କି? ମୁଖ୍ୟମନ୍ତ୍ରୀଙ୍କ ବିନା ସମ୍ମତି, ମଞ୍ଜୁରୀ, ଅନୁମୋଦନରେ ଇଏ କିଛି ହେଇପାରିବ କି? ଆପଣମାନେ ଥରେ ଭାବନ୍ତୁ। ବେଦାନ୍ତ କମ୍ପାନୀକୁ ଆଉ ଗୋଟେ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଭୁଲି ଯାଆନ୍ତୁ ବେଦାନ୍ତ ୟୁନିଭର୍ସିଟି। ବେଦାନ୍ତ ୟୁନିଭର୍ସିଟି ପାଇଁ ଅଧ୍ୟାଦେଶ ଜାରି କରାଗଲା, ଯେଉଁଟାକି ହାଇକୋର୍ଟ କହିଲେ ଅନଟେନେବୁଲ୍ ଇନ୍ ଲ, ସୁପ୍ରିମକୋର୍ଟ କହିଲେ ଅନଟେନେବୁଲ୍ ଇନ୍ ଲ, ଏହା ଆଇନ ତ ଆଦୌ ସିଦ୍ଧ ନୁହେଁ, ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ କିଛି ଜାଣୁନଥିଲେ, ମାନେ ସବୁ ପ୍ରକାର ଆଖି ବନ୍ଦ, କାନ ବନ୍ଦ, ମୁହଁ ବନ୍ଦ ସବୁ କରିକି 17 ବର୍ଷ 16 ବର୍ଷ ପୂର୍ବେ ସେମିତି ଥିଲେ। ଆପଣ ଭାବନ୍ତୁ, ଏବେ ସିନା ଅଲଗା କଥା। ଛାଡ଼ି ଦିଅନ୍ତୁ ବେଦାନ୍ତ ବିଶ୍ୱବିଦ୍ୟାଳୟ କଥାକୁ। ବେଦାନ୍ତ ପ୍ରୀତି ମୁଁ ତା ଆଗରୁ କହୁଛି, ସେତେବେଳେ ସିନା କହିଦେବେ। ହୀରାକୁଦରୁ ବେଦାନ୍ତକୁ ପାଣି ଯୋଗାଇବା ନିଷ୍ପତ୍ତି କାହାର ଥିଲା ମୋତେ କୁହନ୍ତୁ ଆପଣ। ତା ବିରୋଧରେ କୃଷକ ଗୋଟିଏ ସଂଗଠନ ଆନ୍ଦୋଳନ ଆରମ୍ଭ କଲେ, ବେଦାନ୍ତକୁ ପାଣି ଦିଅ ନାହିଁ, ବେଦାନ୍ତକୁ ପାଣି ଦିଅ ନାହିଁ। ଏବେ କହିବା କଥା ନୁହେଁ, ସ୍ୱର୍ଗକୁ ଚାଲିଗଲେଣି ନବକିଶୋର ଦାସ। ନବକିଶୋର ଦାସଙ୍କୁ ଲଗେଇକିରି ଫାଟ କରେଇ ଦେଲେ। ସିଏ ଆଉ ଗୋଟେ ମା ସମଲେଇ କୃଷକ ସଂଗଠନ ବୋଲି କ'ଣ ଗୋଟେ ଗଢ଼ିଲେ ଏବଂ ଚାଷୀଙ୍କୁ ମାଡ଼ ଦିଆଗଲା ବେଦାନ୍ତ। ଆପଣ ଶୁଣିଛନ୍ତି, ଏଗୁଡ଼ା ସବୁ ଅନ୍ ରେକର୍ଡ଼, ମୁଁ କିଛି ମନରୁ ବାହାରି କରି ଆପଣଙ୍କୁ କହୁନାହିଁ। ଚାଷୀମାନେ ମାଡ଼ ଖାଇଲେ ବେଦାନ୍ତକୁ ପାଣି ଯୋଗାଇବା ପ୍ରସଙ୍ଗରେ। ତାହେଲେ ବେଦାନ୍ତ ପ୍ରୀତିଟା କ'ଣ ଏଇ ଯେଉଁ ବ୍ୟୁରୋକ୍ରେସି ଭିତରେ ଥିଲା କି କେବଳ? ମୁଖ୍ୟମନ୍ତ୍ରୀ ଯଦି ନ ଚାହିଁଥାନ୍ତେ, ବେଦାନ୍ତକୁ ପାଣି ଯାଇଥାନ୍ତା? ତୃତୀୟ କଥା, ବେଦାନ୍ତକୁ ନିୟମଗିରି ପାହାଡ଼ ଟେକି ଦେଉଥିଲା କିଏ? କିଏ ନିୟମଗିରି? ଆପଣ ଜାଣିଛନ୍ତି, ବେଦାନ୍ତ ସାଙ୍ଗରେ ଦୁଇଟା ଇଏ, ଗୋଟେ ଷ୍ଟେରଲାଇଟ୍ କମ୍ପାନୀ ସାଙ୍ଗରେ ଆଗେ ପ୍ରଥମେ ଏମ୍ଓୟୁ ହେଲା, ତାପରେ ବେଦାନ୍ତ ସାଙ୍ଗରେ ହେଲା। ଆପଣ ଭାବନ୍ତୁ, ଜଘନ୍ୟ କଥା ମୁଁ ଆପଣଙ୍କୁ କହୁଛି। ଏ ନିୟମଗିରି ପାହାଡ଼କୁ ଟେକି ଦେଉଥିଲେ କି ଏଇ ଯେଉଁ ବିଜୟ ପଟ୍ଟନାୟକ, ଅଶୋକ ତ୍ରିପାଠୀ, ଜିବିବି ଶର୍ମା, ସମୀର ଦେ, ମନମୋହନ ସାମଲ ପାହାଡ଼ ଟେକି ଦେବାକୁ ବସିଥିଲେ। ଭଗବାନଙ୍କର ଗୋଟେ ଅଶେଷ କୃପା, ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, ସେଟା ସମ୍ଭବ ହେଲା ନାହିଁ। ତେଣୁ ସିରିଜ ଯେଉଁ ଜିନିଷ ଦେଖାଉଛନ୍ତି, ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ସୁପ୍ରିମକୋର୍ଟରେ ବେଦାନ୍ତ ତରଫରୁ ଅନିଲ ଅଗ୍ରୱାଲା କହିଲେ ଯେ ମୁଁ ଆଜ୍ଞା 200 କୋଟି ଟଙ୍କା ଖର୍ଚ୍ଚ କରିସାରିଲିଣି, ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ମୋତେ ଅନୁମତି ଦିଆଯାଉ। ଫ୍ରଡ୍ କମ୍ପାନୀଟା। ସରକାର କହିଲେ 80 କୋଟି ଟଙ୍କା ଆମେ ଜମି କ୍ଷତିପୂରଣ ବାବଦରେ ବାଣ୍ଟି ଦେଇଛୁ, ଯେଉଁ ଅଧିଗ୍ରହଣ ବାବଦରେ। ଆଉ 120 ଟଙ୍କା, 120 କୋଟି ଟଙ୍କା ହେଲା କ'ଣ? ମୋତେ ଆପଣ ବୁଝିକି କୁହନ୍ତୁ, ଭାବନ୍ତୁ। 80 କୋଟି ଟଙ୍କା ତ ଜମି ମାଲିକମାନଙ୍କୁ ଦିଆଗଲା ଜମି ଅଧିଗ୍ରହଣ ପାଇଁ। 120 କୋଟି ଟଙ୍କା କ'ଣ? ଚାନ୍ଦା। ଅଫିସରମାନଙ୍କୁ ଚାନ୍ଦା ଦେଇଥିବେ, ମନ୍ତ୍ରୀମାନଙ୍କୁ ଚାନ୍ଦା ଦେଇଥିବେ, ନହେଲେ ସରକାରଙ୍କୁ ଚାନ୍ଦା ଦେଇଥିବେ। ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ, ଇଏ ଲୋକ ଜାଣିବା ଦରକାର। ଲୋକ ଜାଣିବା ଦରକାର କି ନାହିଁ ମୋତେ କୁହନ୍ତୁ। 120 କୋଟି ଟଙ୍କା ଉତ୍କୋଚ ଦିଆଯାଇଛି। ନହେଲେ କୁହନ୍ତୁ, 120 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ସେ ତ କହିଲେ 200, ସେ ସୁପ୍ରିମକୋର୍ଟରେ କହିଛନ୍ତି 200 କୋଟି ଟଙ୍କା ଆମେ ଖର୍ଚ୍ଚ କରିଦେଲୁ, 80 କୋଟି ଟଙ୍କା ତ ଜମି କ୍ଷତିପୂରଣ ବାବଦକୁ ଦିଆଯାଇଛି। ଏଇ 120 କୋଟି ଟଙ୍କା ବେଦାନ୍ତ କମ୍ପାନୀ କାହାକୁ ଦେଇଛି, ଏହା ଜାଣିବାର ଅଧିକାର ଓଡ଼ିଶାବାସୀଙ୍କର ନାହିଁ କି? ଆପଣମାନେ ଭାବନ୍ତୁ। କିଏ ଜମି ଅଧିଗ୍ରହଣ କଥା ତ ମୁଁ କହିଛି, ତ ଭୟଙ୍କର ଭୟଙ୍କର। ଯଦି ମୁଖ୍ୟମନ୍ତ୍ରୀ ଗୋଟିଏ ଯେତେବେଳେ ହାଇକୋର୍ଟରେ ଚାଲିଥିଲା ମାମଲା, ସେତେବେଳକୁ ଚାଲିଗଲାଣି ବିଜେପି ଅଂଶୀଦାରରୁ। ଆନ୍ଦୋଳନକାରୀମାନେ ସେତେବେଳେ କହିଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ପୂରେଇ ଦେବୁ ନାହିଁ, ଯେଉଁଠିକି ଯିବ ଆମେ ତାକୁ ବିରୋଧ କରିବୁ। ସେତେବେଳେ ଦୁଇଥର ଗୋଟିଏ ମିଟିଂ ହେଲା, ଯେଉଁଥିରେ ବିଜୟ ପଟ୍ଟନାୟକ ବି ଥିଲେ, ଅନ୍ୟ ଅଧିକାରୀମାନେ ଥିଲେ।
ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ସେଥିରେ ସେ ଆନ୍ଦୋଳନକାରୀଙ୍କ ନେତୃତ୍ୱ ନେଉଥିଲେ ଉମାବଲ୍ଲଭ ରଥ, ଯିଏ ହାଇକୋର୍ଟକୁ ଯିଏ ଯାଇଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ କହିଲେ, ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ, ଯଦି ହାଇକୋର୍ଟର ଆଦେଶ ଆସେ ସେଇ ଅନୁସାରେ ଆମେ ସେ ହାଇକୋର୍ଟ ଯାହା କହିବେ ଆମେ ତାକୁ ପ୍ରତିପାଳନ କରିବୁ। ଯଦି ହାଇକୋର୍ଟ ଜମି ଅଧିଗ୍ରହଣକୁ ବିରୋଧ କରିବେ ବା ରଦ୍ଦ କରିବେ, ଆମେ ଆଉ ଜମି ଅଧିଗ୍ରହଣ କରିବୁ ନାହିଁ। ବୁଝିହେଲା? ତାହେଲେ ହାଇକୋର୍ଟଙ୍କ ରାୟ ପରେ ଇଏ କାହିଁକି ସୁପ୍ରିମକୋର୍ଟକୁ ଯାଇଥିଲେ? ତାହେଲେ କାହାର ସେଠି ଇଣ୍ଟରେଷ୍ଟ ଅଛି, ଆପଣମାନେ ବୁଝନ୍ତୁ। ଗୋଟିଏ ପ୍ରକାର ଯେଉଁ ଅଭିଯୋଗ ଆସୁଛି, ନବୀନ ବାବୁ ଏବଂ ତାଙ୍କ ପରିବାରର ବେଦାନ୍ତ ସହିତ କି ସମ୍ପର୍କ, ଏଇଟା ଲୋକ ଜାଣିବା ଦରକାର। 120 କୋଟି ଟଙ୍କା କାହାକୁ ଦେଇଛି ସେ ବେଦାନ୍ତ, ତାହା ମଧ୍ୟ ଲୋକେ ଜାଣିବା ଦରକାର। ଠିକ୍ କି ନାହିଁ ଆପଣ କୁହନ୍ତୁ? ଗୋଟେ ଘରୋଇ କମ୍ପାନୀକୁ ଆପଣ ଥରେ ଭାବନ୍ତୁ, ଗୋଟେ ଘରୋଇ କମ୍ପାନୀକୁ ଜମି ଦେଇଦେବେ, ସେ ବିଶ୍ୱବିଦ୍ୟାଳୟ ନ କରିକି ସେଠି ଯଦି ହୋଟେଲଟେ କରିବ, ସେଠି ଯଦି ପ୍ଲଟ୍ କରିକି ବିକିବ, ଫ୍ଲାଟ୍ କରିବ, ସରକାର କିଛି କରିପାରିଥାନ୍ତେ କି? ଏକ ତ ଭୂତ କମ୍ପାନୀ, ଘରୋଇ କମ୍ପାନୀ, ଭୂତ କମ୍ପାନୀ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଏମ୍ଓୟୁ ହେଲା ବେଳକୁ, ଏମ୍ଓୟୁ ସାଇନ୍ କରିବା ପୂର୍ବରୁ ଇନିସିଏସନ୍ ହେଇସାରିଲାଣି ଫାଇଲ୍। ଏମିତି ବିଚିତ୍ର, ବିରଳ, ବିଶ୍ୱବିଖ୍ୟାତ, ବିଶ୍ୱସ୍ତରୀୟ ସରକାର ମାନେ କ'ଣ କହିବି, ଆଉ କେଉଁଠି ଦେଖିପାରିବେ ନାହିଁ, ବିରଳତମ। ଏମ୍ଓୟୁ ହେଇନାହିଁ, କିନ୍ତୁ ଫାଇଲ୍ ମୁଭ୍ ହେବା ଆରମ୍ଭ ହେଇଗଲାଣି। ବେଦାନ୍ତକୁ ନିୟମଗିରି ପାହାଡ଼ ଟେକିବା, ବେଦାନ୍ତକୁ ହୀରାକୁଦରୁ ଜଳ ଯୋଗେଇବା ଏବଂ ବେଦାନ୍ତକୁ ଜଗନ୍ନାଥଙ୍କ ଜମି ଟେକିଦେବା, ୟା ପରେ ଆମେ ନିର୍ଦ୍ଦିଷ୍ଟ ଭାବେ କିଛି ଅଫିସରଙ୍କୁ ଦୋଷ ଦେଇପାରିବା କି? ଆପଣମାନେ ଭାବନ୍ତୁ, ନିର୍ଦ୍ଦିଷ୍ଟ ଭାବେ କିଛି ଅଫିସରଙ୍କୁ, କିଛି ପୂର୍ବତନ ମନ୍ତ୍ରୀଙ୍କୁ ଦୋଷ ଦେବା କି? ମୁଖ୍ୟମନ୍ତ୍ରୀ କାହିଁକି ଦାୟୀ ହେବେ ନାହିଁ? ମୁଖ୍ୟମନ୍ତ୍ରୀ କାହିଁକି ପରମ ଭକ୍ତ ମୁଖ୍ୟମନ୍ତ୍ରୀଙ୍କ ଜମି ବିକିଦେବାକୁ ବସିଥିଲେ, ବେଦାନ୍ତକୁ ହୀରାକୁଦ ପାଣି ବିକିଦେଲେ, ବେଦାନ୍ତକୁ ନିୟମଗିରି ପାହାଡ଼ ଟେକି ଦେବାକୁ ବସିଥିଲେ ଦୁଇ ଦୁଇ ଥର ସବୁ। ବେଦାନ୍ତ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଗଲା, ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଫୁ କରିଦେଇକି ପାସ୍ କରି ନିଆଗଲା। ଏସବୁ ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ, ସମ୍ମତିରେ। ଆଉ କ'ଣ ଥିବ ନେଣଦେଣ ଆପଣମାନେ ଭାବନ୍ତୁ। ତାହା ବିନା ଏଭଳି ହେଇପାରିଥାନ୍ତା କି? କିନ୍ତୁ ଦୁଃଖ କଥା, ଆମେ ଆଜି କାହିଁକି ଏ କଥାଟି କହିଲୁ? ଆଶା କରୁଥିଲୁ 12 ତାରିଖରେ, ଆଜି ହେଲା 6 ଦିନ ହେଇଗଲାଣି। ଆପଣ କେବଳ ବିବୃତ୍ତି ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ଆଉ କଂଗ୍ରେସର। ଏତେ ବଡ଼ ଘଟଣା, ଯେଉଁଠି 120 କୋଟି ଟଙ୍କା ଉତ୍କୋଚ ଦିଆଯାଇଥିବା, ଆଉ କେତେ ଦିଆଯାଇଥାନ୍ତା ପରବର୍ତ୍ତୀ ସମୟରେ ଛାଡ଼, 120 କୋଟି ଟଙ୍କା ଉତ୍କୋଚ ଦିଆଯାଇଥିବାର ଯେଉଁ ସଂକେତ ଆସୁଛି, ସୁପ୍ରିମକୋର୍ଟରେ ଯେଉଁଟା କହିଛନ୍ତି, ଏବେ କ୍ରିମିନାଲ କେସ୍ଟି ହେଇପାରିବ। କ୍ରିମିନାଲ କେସ୍ ଅଛି, ହେଇପାରିବ। କିନ୍ତୁ ବିରୋଧୀ ଦଳ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ବିହୀନ ପ୍ରାଣୀ, ସେତେବେଳେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିଲି, ଆପଣମାନେ ବିଚାର କରନ୍ତୁ। ଯଦି ବିପର୍ଯ୍ୟୟ ପରିଚାଳନା ପାଇଁ ସବୁ ଶ୍ରେୟର ହକଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ବିଶ୍ୱକପ୍ ହକି ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଶଂସାର ହକଦାର, ଯଦି ହକି ଷ୍ଟାଡିୟମ 15 ମାସରେ ହେଲା ବୋଲି ସବୁ ଶ୍ରେୟର ପ୍ରାପ୍ତି ଆଶା କରନ୍ତି ମୁଖ୍ୟମନ୍ତ୍ରୀ, ତେବେ କାହିଁକି ବେଦାନ୍ତ ଜମି କେଳେଙ୍କାରୀ, ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି କେଳେଙ୍କାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାନଯିବ? ଏବଂ ଆପଣମାନେ ଖୋଜିକି ଚେଷ୍ଟା କରନ୍ତୁ, 120 କୋଟି ଟଙ୍କା କିଏ ନେଇଥିବେ, କେଉଁମାନେ ନେଇଥିବେ। ଆପଣମାନେ ଥରେ ଏହାକୁ ତର୍ଜମା କରିବେ ଏବଂ ଧନ୍ୟବାଦ ଦେବେ ଶ୍ୱଶୁର ଜ୍ୱାଇଁଙ୍କୁ, ଜଗନ୍ନାଥଙ୍କ ଜମି ରକ୍ଷା ପାଇଗଲା, ଜଗନ୍ନାଥ ନିଜେ ଚାହିଁଲେ ବୋଲି। କିନ୍ତୁ ୟା ପରେ ବେଦାନ୍ତ ଜମି କେଳେଙ୍କାରୀ ଉପରେ ବିରୋଧୀ ଦଳର କ'ଣ ଭୂମିକା ହେବ, ଆମେ ସମସ୍ତେ ତାକୁ ଅପେକ୍ଷା କରିବା। ଏ ଭାଷଣ ସର୍ବସ୍ୱ ବିରୋଧୀ ଦଳ ନା କିଛି ଆନ୍ଦୋଳନ କରିବାର ସାମର୍ଥ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଅଛି?
ଆପଣମାନଙ୍କୁ ଏ ବଡ଼ ପ୍ରଶ୍ନ। ଏଇ ଯେଉଁ ସମ୍ବଲପୁର ଦଙ୍ଗା ବିଷୟରେ ଆମେ ଯେଉଁ ଏପିସୋଡ଼କୁ ନେଇଥିଲୁ, ବହୁତ ବହୁତ ପାଇଛୁ। ଜଣେ ଲେଖିଛନ୍ତି, "There is an allegation that stones were pelted from roof top." Allegation ନାହିଁ ଆଜ୍ଞା, ପ୍ରଶାସନ କହିଲା ସେ କୋଠା ଉପରୁ ଛଟା ଯାଉଥିଲା। ତା ଅର୍ଥ ସେ ପୂର୍ବ ନିର୍ଦ୍ଧାରିତ ଯୋଜନା ବୋଲି କହିଦେଇଛନ୍ତି ଏସ୍ପି। ତା ଅର୍ଥ ସେଠି ଆଗରୁ ନେଇକି ରଖା ହେଇଥିଲା, ଏମାନେ ଯିବେ, ସେମାନେ ମାରିବେ। ଏଠି ଏଲିଗେସନ୍ ଫେଲିଗେସନ୍ ନାହିଁ ଆଜ୍ଞା, ପ୍ରାମାଣିକ ତଥ୍ୟ। ସେ କଥା ଭାଇ ଲେଖିଛନ୍ତି ଯେ 10-15 ମିଟର ରୁଫଟପ୍କୁ କେହି ନେଇପାରିବେନି, ପୁରା ଯୋଜନାବଦ୍ଧ ଭାବେ ହେଇଛି। ସେ କଥା ଆପଣ ବି ଲେଖିଛନ୍ତି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି, "It was pre planned." କେମିତି ଜାଣିପାରିଲେନି? ତ ଅନ୍ୟ ଆଡ଼େ ବ୍ୟସ୍ତ ରହୁଛନ୍ତି ପୁଲିସ ଗୋଇନ୍ଦା। ଆମର ଗୋଇନ୍ଦା ବିଭାଗର ଯିଏ ମୁଖ୍ୟ, ସେ ତ ଖେଳରେ ବ୍ୟସ୍ତ ଅଛନ୍ତି। ସେ ଗୋଇନ୍ଦା ବିଭାଗରେ କମ୍, କିନ୍ତୁ ଖେଳରେ ବେଶୀ। ସାଇକେଲରେ ଖେଳ, ଖେଳ ତ ଆଉ ଏଠି ଓଡ଼ିଶାରେ ଯିଏ ଯେତେ ଖେଳିପାରିବ, ସେ ଅଫିସର ମାନେ ଯେତେ ଖେଳିବେ ସେତେ ଭଲ। ତ୍ରିଲୋଚନ ପଟ୍ଟନାୟକ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହ୍ୱାଟ୍ସଆପ୍ ସାର୍ବଜନୀନ ହୋଇଥିଲେ ବହୁତ ଭଲ ମନ୍ତବ୍ୟ ଦେଇ ହୁଅନ୍ତା। ସେ ଆଶା କରନ୍ତୁ ନାହିଁ। କୃଷ୍ଣଲାଲ ମହାନ୍ତ, "BJD government should maintain law and order effectively, otherwise BJP will get political benefit." ଏଇଟା ଏଇ ଯେଉଁ ବେନିଫିଟ୍ କଥାଟା ଆପଣ ଭାବନ୍ତୁନି। ଯେଉଁଭଳି ସୁଯୋଗ ଦିଆଯାଉଛି, ଦାୟୀ କଥାଟା କୁହନ୍ତୁ, କିଏ ବେନିଫିଟ୍ ପାଇବ ତ ଦୋସରା କଥା, କିନ୍ତୁ ଯେଉଁ ପ୍ରକାର ଗୋଟେ ଭୟର ବାତାବରଣ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତରଫରୁ କରାଯାଉଛି, ଯଦି ସଂଖ୍ୟାଗରିଷ୍ଠ ଲୋକ ଯଦି ପୁଲିସ ବ୍ୟବସ୍ଥା ଭିତରେ ଯାଉ ଯାଉ ବି ମାଡ଼ ଖାଆନ୍ତି, ତାହେଲେ ଆପଣ ଭାବନ୍ତୁ ଅବସ୍ଥାଟା କ'ଣ। କିଏ ବେନିଫିଟ୍ ପାଇବ? ଆପଣଙ୍କର ସେଇ ଅତ ଆସିଲା, କିଏ ମନା କରୁଛି ତାଙ୍କୁ? ଲ ଆଣ୍ଡ ଅର୍ଡ଼ରଟା କାହା ହାତରେ? ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଦାୟିତ୍ୱ କାହାର? ଆମେ ଅରାଜକତା ବୋଲି ଆମେ କହିବୁନି, ଆମେ ଶାନ୍ତିପୂର୍ଣ୍ଣ ବୋଲି କହିବୁ, କିନ୍ତୁ ଆମେ ସୁରକ୍ଷା ଦେଇପାରିବୁନି। କିଏ ବେନିଫିଟ୍ ପାଇଯିବ? ବେନିଫିଟ୍ ପାଇବା କଥା ଅନ୍ୟମାନେ। ଯଶବନ୍ତ କୁମାର ନାୟକ ବହୁତ ଭଲ କଥା ଲେଖିଛନ୍ତି, ସମ୍ବଲପୁରରେ ପଥର ମାଡ଼ କଲେ, କଟକ ଆଉ ଭଦ୍ରକରେ ସରବତ ବାଣ୍ଟିଲେ। ରହିବା କଥା ଆଜ୍ଞା, ଭାଇଚାରା ସଦ୍ଭାବ ରହିଲେ ଗୋଟେ ସମାଜଟା କ'ଣ, ସମାଜଟା ସବୁକୁ ମିଳିମିଶିକି ନେଇକି ଚାଲିଲେ ଭଲ। କିନ୍ତୁ ସେଠି ଏମିତି କାହିଁକି ହେଲା? ମୁଁ ତ କହିଛି, ଦଙ୍ଗାଟା ଯେମିତି ପ୍ରାୟୋଜିତ, ଦଙ୍ଗାକାରୀଙ୍କ ପଛରେ ମଧ୍ୟ ଅଛନ୍ତି, କାହାର ହାତ ତାହା ଲୋକେ ଜାଣିବା ଦରକାର। ଶ୍ରୀବତ୍ସ ପାଣିଗ୍ରାହୀ, ଜଗନ୍ନାଥ କେଉଁ ଫ୍ଲୋରରେ ଅଛନ୍ତି? ଆମ ଡିଜି ତାଙ୍କୁ ଖୋଜୁଛନ୍ତି। ଆମ ଡିଜି ତ ସବୁବେଳେ ଜଗନ୍ନାଥଙ୍କ ଉପରେ ଅଧିକ ଭରସା କରନ୍ତି, ଆଇନ ଶୃଙ୍ଖଳା ଉପରେ ତାଙ୍କର ନିଜସ୍ୱ ଭରସା ବି ନାହିଁ। କ'ଣ କରିବା? ଷ୍ଟର୍ନ ଆକ୍ସନ୍ ନିଆଯିବ, ସବୁ ପ୍ରକାର ଇଏ କରାଯିବ, କିନ୍ତୁ କହିବାର ତା ପରଦିନ ହେଲା ଦଙ୍ଗା। ସରୋଜ ସାହୁ, ସେ କହିଲେ ସିଏମ୍ ଆମକୁ ଇଣ୍ଟରଭ୍ୟୁ ଦିଅନ୍ତିନି କି କିଛି ମିଡ଼ିଆକୁ କିଛି ପଚାରନ୍ତିନି। କାହିଁକି ପଚାରିବେ? ଏମିତି ତ ମିଡ଼ିଆ ଆପେ ଆପେ ଗୋଡ଼େଇକି ପ୍ରେସ୍ ଇସ୍ତାହାରରେ ତ ବଞ୍ଚୁଛି, ତାଙ୍କର କ'ଣ ଦରକାର ଅଛି ଆସିକି ପୁଣି ମୁହଁ ଖୋଲିବେ? ଦରକାର ନାହିଁ। ଦେବଦତ୍ତ ଦାସ, ସିଏ କହୁଛନ୍ତି, ନବୀନ ପଟ୍ଟନାୟକ known as the best disaster management, କିନ୍ତୁ ବେଦାନ୍ତ ପାଇଁ ସେ ଦାୟୀ ହେବେନି। ଡିଜାଷ୍ଟର ମ୍ୟାନେଜମେଣ୍ଟ ସତେ ଯାଇକି ନିଜେ ଯାଇକି ଲୋକଙ୍କୁ ବାହାର କରେଇ ନେଉଥିଲେ, ଇଏ କରୁଥିଲେ, ସିଏ ହେଲେ ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ, ନିହାତି ବହୁତ ପୁରସ୍କାର ପାଇଛନ୍ତି। Will now be remembered as a silent onlooker of disaster communal riot. Exactly, ପୁରା। ହେମନ୍ତ ସ୍ୱାଇଁ, CM of Odisha is totally responsible for Sambalpur violence. ଯେହେତୁ ସେ ଘରୋଇ ବ୍ୟାପାରର ମନ୍ତ୍ରୀ, ତାଙ୍କୁ ମଧ୍ୟ ଦାୟୀ କରାଯାଇପାରେ। ଆଜି ଏତିକି, କିନ୍ତୁ ମୁଁ ବେଦାନ୍ତ ଉପରେ ଯେଉଁ ଯେତିକି ତଥ୍ୟ ଆପଣଙ୍କ ପାଖରେ ରଖିଲି, ବହୁ ତଥ୍ୟ ଭରି ପରିପୂର୍ଣ୍ଣ ତଥ୍ୟ। ଆପଣ ସୁପ୍ରିମକୋର୍ଟଙ୍କ ରାୟ ପଢ଼ିବେ, ଆପଣ ପୁରା ଟେରା ହେଇଯିବେ। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ କହୁଛି, 120 କୋଟି ଟଙ୍କା ଖାଇଛି କିଏ, ବେଦାନ୍ତ ଦେଇଛି କାହାକୁ, ଏହା ଓଡ଼ିଶାର ଲୋକେ ଜାଣିବା ଦରକାର କି ନାହିଁ, ଆପଣମାନେ କହିବେ। ଆଉ ଶେଷରେ ତ ମୁଁ ନିହାତି କହିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜେ ଖୁସିରେ ରହନ୍ତୁ। ଆଉ ଏଇ ଯେଉଁ ଖୁସିରେ ରହିବା ଭିତରେ ଆମ ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, ଆପଣମାନଙ୍କୁ ସେ ଖୁସିରେ ରଖିଥିବାରୁ। ଏଇ ଯେଉଁ ଖରାବେଳେ ବହୁତ ବଢ଼ିଆ ସେ ଖୁସିରେ ରଖିଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ନିହାତି ଦେବେ। ଆଉ ଖୁସି ବାଣ୍ଟି ଚାଲନ୍ତୁ।